ଅରୁଣ ଜେଟଲୀ ଅଜାତ ଶତ୍ରୁ ଥିଲେ ଏବଂ ତାଙ୍କର ଜ୍ଞାନୀ ଅନେକ ଥାଆନ୍ତି, କିନ୍ତୁ ସେ ଯାହାଙ୍କ ପ୍ରଜ୍ଞାଦୀପ୍ତ ଯେଉଁ ଭାବନା, ପ୍ରଜ୍ଞା ତାଙ୍କର ଥିଲା ଏବଂ ସବୁ କଥାକୁ ସେ ଯୋଗୁଁ ସେ ଆପଣେଇ ନେଇପାରୁଥିଲେ ଏବଂ ଯେଉଁଠି କନସେନସସ୍ ବା ସହମତି ଆଣିବାର କଥା, ତାକୁ ଜାତୀୟ ସ୍ତରରେ ସେ ସେଥିରେ ଅତି ସୁନ୍ଦର ବିନ୍ଧାଣୀ ସେ ତାର ଥିଲେ ଏବଂ ତାଙ୍କ ପ୍ରତି ଜଣେ ଭଲ ମଣିଷ ହିସାବରେ ସମସ୍ତଙ୍କ ଶ୍ରଦ୍ଧା ଥିଲା। ତେଣୁ ଜଣେ ଛାତ୍ର ନେତା ହିସାବରେ ହେଉ, ଅଧିବକ୍ତା ହିସାବରେ ହେଉ ଏବଂ ବିଚକ୍ଷଣ ଓକିଲ ହିସାବରେ ହେଉ କିମ୍ବା ଆମର କାର୍ଯ୍ୟକର୍ତ୍ତା ହିସାବରେ ହେଉ ଏବଂ ମନ୍ତ୍ରୀ ହିସାବରେ ହେଉ, ଭାରତର ଇଣ୍ଡଷ୍ଟ୍ରି ମିନିଷ୍ଟରଠୁ ଇନଫର୍ମେସନ ମିନିଷ୍ଟରଠୁ କର୍ପୋରେଟ୍ ଆଫେୟାର୍ସ, ଡିସଇନଭେଷ୍ଟମେଣ୍ଟ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳ ଏବଂ ଏବେ ଅର୍ଥମନ୍ତ୍ରୀ ହିସାବରେ ହେଉ ଏବଂ ବିଶେଷ କରି ଓଡ଼ିଶା ସାଙ୍ଗରେ ତାଙ୍କର, ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନଜୀଙ୍କ ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ବନ୍ଧୁତ୍ୱ ଥିଲା ଏବଂ ଓଡ଼ିଶା ପାଇଁ ସେ ସବୁବେଳେ ବି ସହାୟତାର ହାତ ବଢ଼ାଇବାକୁ ପଛଉନଥିଲେ। ଏବଂ ମୁଁ ଇନଭେଷ୍ଟମେଣ୍ଟ ମିଟ୍ରେ, ଫାଷ୍ଟ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ କନକ୍ଲେଭରେ ତାଙ୍କୁ ଆମେ ଡାକିଥିଲୁ ଅତିଥି ହିସାବରେ ଏବଂ ସେ ଆସି ତାଙ୍କ ମହାର୍ଘ ପରାମର୍ଶ ଦେଇଥିଲେ ଏବଂ ଯେତେବେଳେ ବି ଯାଇଛୁ, ସେତେବେଳେ ବି ତାଙ୍କ ସହଯୋଗ ସଦିଚ୍ଛା ପାଇଛୁ।
ମୁଖ୍ୟମନ୍ତ୍ରୀଙ୍କ ଶୋକବାର୍ତ୍ତା ଆପଣ ପଢିଲେ?
ମୁଖ୍ୟମନ୍ତ୍ରୀ ତାଙ୍କର ଶୋକବାର୍ତ୍ତା ଦେଇଛନ୍ତି ଯେ ଆମର ସେଟା ସମୀର ପାଖରେ ରହିଗଲା ଯେ ସେ ଜଣେ ତାଙ୍କର ଯୋଉ ଇମ୍ପେକେବଲ ମାନେ ଯୋଉ ପର୍ସନାଲିଟି ଥିଲା ଏବଂ ତାଙ୍କର ଯୋଉ ଧୀମତ୍ତା ଥିଲା, ସେଇ ଧୀମତ୍ତା ଯୋଗୁଁ ସେ ଭାରତବର୍ଷର ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ହିସାବରେ ଏବଂ ତାଙ୍କ ଅମାୟିକତାରେ ବି ସମସ୍ତଙ୍କୁ, ସବୁ ବର୍ଗର, ସମାଜର, ରାଜନୈତିକ ଦଳର ସମସ୍ତଙ୍କୁ ଏକାଠି କରିପାରୁଥିଲେ ଏବଂ ତାଙ୍କ ବିୟୋଗରେ ଦେଶର ଜଣେ ରାଷ୍ଟ୍ରନେତା ହିସାବରେ ଜଣେ ଗୋଟେ ଅପୂରଣୀୟ କ୍ଷତି ହେଲା। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଯିଏ ଅତି ଅନ୍ତରଙ୍ଗ ଥିଲେ, ସେ ତାକୁ ବାର୍ତ୍ତାରେ ଦେଇଛନ୍ତି ଆଜିର ଏ ଶ୍ରଦ୍ଧାଞ୍ଜଳି ସଭା।